ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଶେଷରେ ଟାଉନ୍ ପୋଲିସକୁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ତିନିମାଳି ଛକ ନିକଟରେ ହେଲମେଟ୍ ଚେକିଂ ବେଳେ ଜନୈକ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଜଣେ ହାବିଲଦାରଙ୍କ ସହିତ 5 ଜଣ କନେଷ୍ଟବଳ ଏକ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ମାଡ଼ ମାରିବା ଘଟଣା ପଡ଼ିଲା ପୋଲିସ ପାଇଁ ମହଙ୍ଗା। 6 ଜଣ ପୋଲିସ କର୍ମଚାରୀଙ୍କୁ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଏସ୍ପି ଶ୍ରୀଯୁକ୍ତ ସନ୍ଦୀପ ସମ୍ପଦ ମଡ଼କର କଲେ ସସ୍ପେଣ୍ଡ। ଖବର ନେବାରୁ ଜଣାପଡ଼ିଛି, ଜନୈକ ଅବସରପ୍ରାପ୍ତ ସେନା କର୍ମଚାରୀ ହେଲମେଟ୍ ପିନ୍ଧିନଥିଲେ। ସେ ହେଲମେଟ୍ ନ ପିନ୍ଧିବା ପାଇଁ ଓଡ଼ିଶା ପୋଲିସର ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କଠାରୁ ଫାଇନ୍ ବା ଜରିମାନା ଟାଉନ୍ ପୋଲିସ ମଧ୍ୟ ଆଦାୟ କରିପାରିଥାନ୍ତା। ହେଲେ ଜରିମାନା ବଦଳରେ ମାଡ଼ ମାରିବାକୁ ପୋଲିସକୁ କିଏ ଦେଲା ଅଧିକାର? ସବୁ ତ ଆଇଜି ଏବଂ ଡିଜି ସାହେବ ପଦକ୍ଷେପ ଗ୍ରହଣ କଲେ ଏବଂ ନେଲେ। ଏପର୍ଯ୍ୟନ୍ତ ବୁଝା ପଡ଼ୁନି, ଏହି ହେଲମେଟ୍ ଚେକିଂ ନାମରେ ସହରର ବିଭିନ୍ନ ସ୍ଥାନରେ ବଟି ଆଦାୟ କରୁଥିବା ଉଚ୍ଚ ପଦସ୍ଥ ଅଫିସର ଜଣକ କୁଆଡ଼େ ଗଲେ? ଦୀର୍ଘଦିନ ଟାଉନ୍ ଥାନାରେ ରହି ବୋଧହୁଏ ତାଙ୍କର ଚେର ବୋଧେ 3 ବର୍ଷ ଭିତରେ ବହୁ ତଳକୁ ଲମ୍ବିଗଲାଣି ବୋଲି ଲୋକେ ବିଭିନ୍ନ ଛକ ବଜାରରେ କହୁଥିବା, ଆଲୋଚନା କରୁଥିବା ଜାଣିବାକୁ ଖବର ନେବାରୁ ଜଣାପଡ଼ିଛି। ଏହି ଚେକିଂ ନାମରେ ବଟି ଆଦାୟ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରି ନେଉଥିବା ପଛପଟର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଦୁର୍ନୀତିଖୋର ଏବଂ ନେତାଙ୍କ ବାହୁଛାୟା ତଳେ ଆଶ୍ରୟ ନେଇ ଶରଣ ପଶି ରହିଥିବା ସେହି ଦୁର୍ନୀତିଖୋର ଅଫିସର ଜଣକୁ କେବେ ଟାଉନ୍ ଥାନାରୁ ହଟାଇବେ ରାଜ୍ୟ ସରକାର ଏବଂ ମାନ୍ୟବର ଡିଜି ସାହେବ, ଖାଲି ଯାହା ବାକି ରହିଲା ଦେଖିବା ପାଇଁ। କେନ୍ଦ୍ରାପଡ଼ାରୁ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
आइए।